ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆମର ଦାବି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆମର ଦାବି, ଆମର ଦାବି, ଆମର ଦାବି। ଜିନ୍ଦାବାଦ। ଆଣ୍ଟିବାୟୋଟିକ କୋରାପୁଟ ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ।
ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ କ୍ରିୟାନୁଷ୍ଠାନ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଅବିଭକ୍ତ
ଗଭର୍ଣ୍ଣମେଣ୍ଟ ମତେ ଜଣାଇବେ ଯେ ଆପଣ ଏ ଯଶବନ୍ତ ସିଂ
କରିବା, ସମ୍ପୂର୍ଣ୍ଣ ଭାବରେ କରିବା, ଏଫିଡେଭିଟ୍ କରିବା, ବେଲ୍ କରିବା, ଏସବୁ ନାହିଁ କରିବା ବୋଲେ କରିବା।
14, 14, 14 ଭିତରୁ
କିଏ କହିଲା?
ଆମର ଆସିଲେ ତ ନାହିଁ ଆଉ।
ଖବର ପଠେଇଲେ କି? ଆପଣମାନେ ସବୁ ଜାଣିଛନ୍ତି, ମୁଁ କିଛି କହିବି ନାହିଁ। ମାତ୍ର ଚିଫ ମିନିଷ୍ଟରଙ୍କର ଚିଠିଟା ମୂଲ୍ୟହୀନ।
ଭାଇମାନେ ଶାନ୍ତିରେ ଶୁଣନ୍ତୁ। ଆଚାର୍ଯ୍ୟ ଯୋଉ କଥା ଚିଠିଟା ଅଛି, ଅଫିସରଙ୍କର ଚିଠିଟା କ୍ଲିୟର କାଟ କହୁଛି, ସେଟା ଆପଣ ତାଙ୍କ ସେଇ ଦୃଷ୍ଟିକୋଣରୁ ଦେଖିବେ। କିନ୍ତୁ ଆମର ମେନ୍ ବେସିକ୍ ହେଉଛି ଚିଫ୍ ଜଷ୍ଟିସ୍ ଉପରେ ଆମର ପ୍ରେସରଟା ପଡ଼ିବାର ଅଛି। ତେଣୁ କରିକି ଆମକୁ କିଏ ସପୋର୍ଟ କରୁ ନ କରୁ, କିଏ ସେ ତାଙ୍କ ଚିନ୍ତା କରନ୍ତୁ, କିନ୍ତୁ ଆମେ ବର୍ତ୍ତମାନ ପାଗଡ଼ି ବାନ୍ଧିକିରି ଆମେ ଅଧା ନାହାନ୍ତି। ଆଉ ଚିଫ୍ ଜଷ୍ଟିସ୍ ମଧ୍ୟ ବି ଆମ କୋରାପୁଟ ଜିଲ୍ଲାର ଉପରେ ତାଙ୍କର ଭଲ ଦୃଷ୍ଟି ଟିକେ ପଡ଼ିବ। ପଡ଼ିଲା ଭାବରେ କିନ୍ତୁ ବେଲ୍ ଚାହିଁବୁ, କିନ୍ତୁ ଆମେ କଳାକୋଟ ପ୍ୟାଣ୍ଟ ପିନ୍ଧିକି କୋର୍ଟରେ ଯାଇକି କାମ କରିଦେବା। ଯେତିକି ଆମେ ସବୁ କାମ କରୁ, ସବୁ ପତ୍ର ପାଠ
କଣ କହିଲେ ଚିଫ ଜଷ୍ଟିସ, ମୁଁ ନିଶ୍ଚୟ ଏଇଟା ଦେଖିବି, ମୋର ଯେତେ ବାର ପର୍ଯ୍ୟନ୍ତ ବି ପାଣି ନେଇଥିଲେ, ସେ ବହୁତ ହେଲ୍ପ କରିଛନ୍ତି ଆମକୁ ସେଠି, ତାଙ୍କୁ ମଧ୍ୟ ଧନ୍ୟବାଦ। କିନ୍ତୁ ବାକି ଯେତିକି ଅଛନ୍ତି ସମସ୍ତେ କିଏ ବି
ବେଲ୍ ଯଦି କରିବାକୁ ଚାହୁଁଛେ, ବେଲ୍ ପାଇଁ ଆମର ବିକଳ୍ପ ପନ୍ଥା।
କୋଟପାଡ଼ ଏମଏଲଏ ଆସିଥିଲେ କୁମଟି ମାଝୀ।
ଚନ୍ଦ୍ରଶେଖର।
ବୀରେଶ ପଟ୍ଟନାୟକ, ସଭାପତି, ଜିଲ୍ଲା ଓକିଲ ସଂଘ ଜୟପୁର ଏବଂ ଚେୟାରମ୍ୟାନ୍, କେନ୍ଦ୍ରୀୟ କ୍ରୀଡ଼ାନୁଷ୍ଠାନ କମିଟି, ଅବିଭକ୍ତ କୋରାପୁଟ।
ଆଜିର ବୈଠକରେ କ'ଣ ନିଷ୍ପତ୍ତି ହେଲା ସାର୍? 16 ତାରିଖ ପର୍ଯ୍ୟନ୍ତ କୋର୍ଟରୁ ଆପଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ, ଆଗକୁ ଜାରି ରହିବ ନା କ'ଣ ନିଷ୍ପତ୍ତି ଅଛି?
ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ ସରକାରଙ୍କ ଉପରେ ଆମେ ପ୍ରେସର କରିବାକୁ ଚାହୁଁଛୁ ଯେ ସରକାରଙ୍କ ତରଫରୁ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଯେଉଁ ଚିଠି ଦେବା କଥା, ସେ ଚିଠି ଏ ଭିତରେ ଦେବା ପାଇଁ ପ୍ରେସର କରିବୁ। ଆଉ ଯଦି ଚିଠି ନ ଦିଆଯାଏ, ତାହେଲେ ଆମେ ଆଗାମୀ ଦିନରେ ଏହି ବନ୍ଦ ଆନ୍ଦୋଳନକୁ ଆଉ ତୀବ୍ରତର କରିବୁ।
କେବଳ କୋରାପୁଟ ଜିଲ୍ଲାରେ ବା କୋରାପୁଟ ବାର ତରଫରୁ ନିଷ୍ପତ୍ତି ନିଆଯାଇଛି ନା ଆପଣଙ୍କର ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ଗଠନ କରାଯାଇଛି ଚାରିଟା ଜିଲ୍ଲାରୁ ସମସ୍ତଙ୍କର ନିଷ୍ପତ୍ତି ନା ଏଇ ନେଇକି କ'ଣ ନିଷ୍ପତ୍ତି?
ନାଇଁ, ଆମର ଜିଲ୍ଲା ଓକିଲ ସଂଘ ଜୟପୁର ଏବଂ ଯେଉଁମାନେ ବି ଆଜି ଆସିଥିଲେ ଅନ୍ୟାନ୍ୟ ବାର ଆସୋସିଏସନ୍, ସେମାନେ ବସିକି ଏହି ନିଷ୍ପତ୍ତି ନେଇଛନ୍ତି।
ସାର୍, ଆପଣ ସରକାରଙ୍କ କଥା କହିଲେ, କେଉଁ ସରକାର କଥା କହୁଛନ୍ତି? କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ବିଚାରପତିଙ୍କୁ ଚିଠି ଦେବା କଥା। ମୁଖ୍ୟ ବିଚାରପତିଙ୍କୁ ଆମେ ମିଶିକି ଆସିଲୁ। ମୁଖ୍ୟ ବିଚାରପତି କହିଲେ ଯେ ଆମେ ସେମିତି କିଛି ଚିଠି ପାଇନାହୁଁ, ଆଉ ଚିଠି ପାଇଲେ ଆମେ ତା ଉପରେ ବିଚାର କରିବୁ।
ନାଇଁ, ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଚିଠି ଲେଖିଥିଲେ, କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଥିଲେ, କେନ୍ଦ୍ର ଆଇନ ମନ୍ତ୍ରୀ ମଧ୍ୟ ଗୋଟେ ପୁଣି ଥରେ ତାଙ୍କର ଉତ୍ତର ଦେଇଛନ୍ତି ଯେ ଚିଫ୍ ଜଷ୍ଟିସ୍ ଡିସାଇଡ୍ କରନ୍ତୁ ଫୁଲ୍ ବେଞ୍ଚରେ, ତାପରେ କେଉଁ ଜାଗାଟା ଆପ୍ରୋପ୍ରିଏଟ୍ ହେବ ସେଇଟା ଯଦି ରାଜ୍ୟ ସରକାର ଯଦି ଜଣେଇବେ କେନ୍ଦ୍ର ସରକାରକୁ, ତାହେଲେ ନିଷ୍ପତ୍ତି ହେଇପାରିବ।
ନାଇଁ, ସେଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମର ମୁଖ୍ୟ ବିଚାରପତିଙ୍କୁ ଯେଉଁ ଚିଠି ହେବା କଥା, ସେଇ ଚିଠିଟା ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ବିଚାରପତି ପାଇନାହାନ୍ତି। ସେ ମୁଖ୍ୟ ବିଚାରପତିଙ୍କୁ ଚିଠି ଦେବା ପାଇଁ ଆମେ ଆମର ପ୍ରେସର ରଖିବୁ।
ଆପଣ ତ ରାଜ୍ୟ ସରକାରଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଭେଟିଥିଲୁ। ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇଥିଲେ ସେ ତା ବି ଆମେ ଦେଖିଛୁ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଉତ୍ତର ଦେଲେ, ସବୁ ଯାକ ଦେଖିଲା ପରେ ଆମେ ଜାଣିପାରୁଛୁ ଯେ ମୁଖ୍ୟ ବିଚାରପତିଙ୍କ ପାଖରେ ଯଦି ଚିଠି ନ ପହଞ୍ଚିବ, ତାହେଲେ କୌଣସି କାର୍ଯ୍ୟକ୍ରମ ଆଗକୁ ଯାଇପାରିବ ନାହିଁ। ଆମେ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ଚାପ ପ୍ରୟୋଗ କରିବାକୁ ଚାହୁଁ ଯେ ରାଜ୍ୟ ସରକାରଙ୍କ ତରଫ ନାଇଁ, ବର୍ତ୍ତମାନ ପାଇଁ
ନା ଅର୍ଥନୈତିକ ଅବରୋଧ କଥା ପାଇଁ ମଧ୍ୟ ପ୍ରପୋଜାଲ ଦେଇଥିଲେ ବିଧାୟକ, ସେ ଦିଗକୁ ଆପଣ ଆଲୋଚନା କରିବେ?
ନାଇଁ। ଏଇ ଯେଉଁ 28 ତାରିଖ ଭିତରେ ଯଦି କୌଣସି ପଜିଟିଭ୍ ଷ୍ଟେପ୍ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ଦରକାର ପଡ଼ିଲେ ଅର୍ଥନୈତିକ ଅବରୋଧ ଏବଂ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବୁ।
ମାନେ ଲଢ଼େଇକୁ ଆପଣ ଅଧାରୁ ଛାଡ଼ିବାକୁ ଚାହୁଁନାହାନ୍ତି?
ନା, ଆମେ ଛାଡ଼ିବୁନି।
ସାର୍, ଆପଣଙ୍କ ନାଁଟା, ପରିଚୟଟା ସାର୍।
ମୁଁ ହେଉଛି ପ୍ରଭାକର ପଟ୍ଟନାୟକ, ମୁଁ ସ୍ପୋକ୍ସମ୍ୟାନ୍ କ୍ରିୟାନୁଷ୍ଠାନ କମିଟିର।
ସାର୍, କ'ଣ କହିବେ? ଆପଣ ତ ଦେଖନ୍ତୁ, ଚିଫ୍ ଜଷ୍ଟିସକୁ ଭେଟିକି ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆସିଲେ, ଚିଠି ଦେଖିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଚିଠି ସବୁ ଦେଇସାରିଲେଣି। ଆପଣ ବି ନିଶ୍ଚିତ ଭାବେ ଜାଣିପାରୁଥିବେ ସମସ୍ୟାଟା କୋଉଠି ଅଛି।
ଆଜ୍ଞା, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ହେଉଛି ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟ ବିଚାରପତିଙ୍କୁ ଗୋଟେ ଚିଠି ଦିଆହେବ, ସେଇଟାକୁ ଫୁଲ୍ ବେଞ୍ଚରେ ପଡ଼ିବ। ଫୁଲ୍ ବେଞ୍ଚରେ ପଡ଼ିଲା ପରେ ଫୁଲ୍ ବେଞ୍ଚ ତା ଡିସିସନ୍ ନେବ। ତେଣୁ ଆମେ ବର୍ତ୍ତମାନ ପ୍ରେସର କରିବାକୁ ଚାହୁଁଛୁ, ଯେହେତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଚିଠି ଦେଇସାରିଲେଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଯେ ଆପଣମାନେ ଆପଣଙ୍କ ସାଇଡ଼ରୁ ଚେଷ୍ଟା କରନ୍ତୁ, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି କରନ୍ତୁ କୋର୍ଟକୁ, ହାଇକୋର୍ଟକୁ। ତେଣୁ ଆମେ ବର୍ତ୍ତମାନ ପ୍ରେସର କରିବୁ, ଯେହେତୁ କି ଓଡ଼ିଶା ସରକାର ଆମ ବହୁତ ଫେଭରରେ ଅଛନ୍ତି ଏବଂ ଅତି ଅଳ୍ପ ଦିନ ଭିତରେ ସେ ଚିଠି ବି ଯିବ।
କେବେ ସୁଦ୍ଧା ଯିବ, କ'ଣ ମୁଖ୍ୟମନ୍ତ୍ରୀ କିଛି କହିଲେ?
ଆମେ ଭାବୁଛୁ ଏ 20-22 ଭିତରେ ଯିବ ଚିଠି।
ମାନେ ଆପଣ ଏବେ ମାନେ କନଫର୍ମ ହେଇଗଲେ ଯେ ରାଜ୍ୟ ସରକାରଙ୍କ ମାନେ କୋର୍ଟରେ ବଲଟା ଅଛି।
ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ଅଛି ଏବଂ ସେ they are bound to send it to High Court, there is no other. କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ଆମର ଷ୍ଟ୍ରାଇକ୍ ହେଲା ପରେ ହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ଆକ୍ସନ୍ ଫୁଲ୍ କଲେ, ତା ପୂର୍ବରୁ ଏତେ ସ୍ପିଡ଼ ହେଉନଥିଲା।
ଏ ଯେଉଁ ଆପଣ ପୁଣି ଥରେ 28 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ, ଜରୁରୀକାଳୀନ ସେବା ଯେଉଁ ବେଲ୍ ମ୍ୟାଟର ତାକୁଠୁ ବାଦ ଦିଆଯାଇଛି ନା କୌଣସି କାମ ଆପଣ କରିବେନି?
ଆଜ୍ଞା ନାଇଁ, ଶୁଣନ୍ତୁ, ବେଲ୍ ମ୍ୟାଟର ଯେଉଁଟା ହେଉଛି ସେଇଟା directly court is directly looking into, ମାନେ ଯେଉଁ ମନେକର ମୁଦ୍ରା ଜଣ ଅଛି, ସେ SDJM କୋର୍ଟରେ ବା DJM କୋର୍ଟରେ ଡାଇରେକ୍ଟଲି ବେଲ୍ ପକାଇ ପାରିବ ଏବଂ ବହୁତ ଜଣ ବେଲ୍ରେ ଗଲେଣି।
ଓକିଲମାନେ ସହାୟତା କରିବେନି, କିଛି କରିବେ?
ନାଇଁ, ଓକିଲ ମାନେ କୌଣସି ସାହାଯ୍ୟ କରିବେନି।
ତହସିଲ ଅଫିସରେ ମଧ୍ୟ ସେମିତି ଏକା ରହିବ,
ତହସିଲ ଅଫିସରେ କାଲିଠୁ ଚାପ ପଡ଼ିବ ନାଇଁ, ଯେହେତୁ କି ନାଇଁ, ଆମେ ଯେହେତୁ କି ସେ ତହସିଲରେ କାମ ଚାଲିଛି, ଆମେ ତହସିଲ DSR ଦୁଇଟା ବନ୍ଦ କରିବୁ କାଲିଠୁ।
କାମ ହେବନି ଆଉ? ଖାଲି ତହସିଲ ଅଫିସ ନା ଅନ୍ୟ ସରକାରୀ କାର୍ଯ୍ୟାଳୟ? 28 ତାରିଖ ପର୍ଯ୍ୟନ୍ତ।